ଓଁ ଶାନ୍ତି। 30 ଜୁନ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପିତା ପରମ ଶିକ୍ଷକ ପରମ ସଦ୍ଗୁରୁ ଶିବବାବା କହିଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ଜ୍ଞାନ ଦ୍ୱାରା ପବିତ୍ର ସୁଗନ୍ଧଯୁକ୍ତ ଫୁଲ ଅର୍ଥାତ୍ ଦେବତା କରିବା ପାଇଁ ଆସିଛନ୍ତି। ତେଣୁ ତୁମମାନଙ୍କୁ କଣ୍ଟା ଭଳି ହେବାର ନାହିଁ ଏବଂ କଣ୍ଟାମାନଙ୍କୁ ଏହି ସଭାକୁ ଆଣିବାର ନାହିଁ। ବାବା ତୁମମାନଙ୍କୁ ଜ୍ଞାନ ଦ୍ୱାରା ପବିତ୍ର ସୁଗନ୍ଧଯୁକ୍ତ ଫୁଲ ଅର୍ଥାତ୍ ଦେବତା କରିବା ପାଇଁ ଆସିଛନ୍ତି। ତେଣୁ ତୁମମାନଙ୍କୁ କଣ୍ଟା ଭଳି ହେବାର ନାହିଁ ଏବଂ କଣ୍ଟାମାନଙ୍କୁ ଏହି ସଭାକୁ ଆଣିବାର ନାହିଁ। ପ୍ରଶ୍ନ: ଯେଉଁ ସନ୍ତାନମାନେ ଯୋଗର ଯାତ୍ରାରେ ମେହନତ କରୁଛନ୍ତି, ସେମାନଙ୍କର ଲକ୍ଷଣ କ'ଣ? ଯେଉଁ ସନ୍ତାନମାନେ ଯୋଗର ଯାତ୍ରାରେ ମେହନତ କରୁଛନ୍ତି, ସେମାନଙ୍କର ଲକ୍ଷଣ କ'ଣ? ଉତ୍ତର: ଯୋଗ କରିବାର ମେହନତ କରୁଥିବା ସନ୍ତାନମାନେ ବହୁତ ଖୁସିରେ ରହିବେ। ସେମାନଙ୍କ ବୁଦ୍ଧିରେ ରହିବ ଯେ ଏବେ ଆମେ ଘରକୁ ଫେରୁଛୁ, ଏହାପରେ ଆମେ ସୁଗନ୍ଧିତ ଫୁଲର ବଗିଚାକୁ ଅର୍ଥାତ୍ ସ୍ୱର୍ଗକୁ ଯିବୁ। ତେଣୁ ତୁମେମାନେ ଯୋଗର ଯାତ୍ରା ଦ୍ୱାରା ସୁଗନ୍ଧିତ ଫୁଲ ହେଉଛ ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଉଛ। ଓଁ ଶାନ୍ତି। ଏଠାରେ ବଗିଚାର ମାଲିକ ମଧ୍ୟ ଅଛନ୍ତି, ମାଳି ଓ ଫୁଲ ମଧ୍ୟ ଅଛନ୍ତି। ଏହା ନୂଆ କଥା ଅଟେ ନା? କେହି ନୂଆ ଆତ୍ମା ଶୁଣିଲେ କହିବେ, ଇଏ କ'ଣ କହୁଛନ୍ତି? ବଗିଚାର ମାଲିକ, ଫୁଲ ଆଦି ଏସବୁ କ'ଣ? ଏପରି କଥା ତ କେବେ ଶାସ୍ତ୍ରରେ ଶୁଣିନାହୁଁ। ତୁମେ ଜାଣିଛ ଆମେ ବଗିଚାର ମାଲିକ ନାଉରିଆକୁ ମନେ ପକାଉଛେ। ସେ ଏବେ ଏଠାକୁ ଆସିଛନ୍ତି ଏଠାରୁ ଆରପାରିକୁ ନେଇଯିବା ପାଇଁ। ବାବା କହୁଛନ୍ତି ଯୋଗର ଯାତ୍ରାରେ ରହିବାକୁ ହେବ। ନିଜେ ନିଜକୁ ଦେଖ, ମୁଁ କେତେ ଦୂର ଯାଉଛି, କେତେ ନିଜର ସତୋପ୍ରଧାନ ଅବସ୍ଥାରେ ପହଞ୍ଚିଛି। ଯେତେ ସତୋପ୍ରଧାନ ଅବସ୍ଥା ଆସିବ, ସେହି ଅନୁପାତରେ ବୁଝିବ ଯେ ଏବେ ଆମେ ଘରକୁ ଫେରୁଛୁ। କେଉଁ ପର୍ଯ୍ୟନ୍ତ ଆମେ ପହଞ୍ଚିଛୁ, ଏସବୁର ଆଧାର ହେଲା ଯୋଗର ଯାତ୍ରା। ସେହି ଅନୁଯାୟୀ ନିରନ୍ତର ଖୁସି ମଧ୍ୟ ରହିବ। ଯିଏ ଯେତେ ମେହନତ କରିବେ, ସେତେ ତାଙ୍କ ଭିତରେ ଖୁସି ରହିବ। ଯେପରି ପରୀକ୍ଷା ପାଖେଇ ଆସିଲେ ଛାତ୍ର ବୁଝିଯାଏ ଯେ ମୁଁ କେଉଁ ଡିଭିଜନରେ ପାସ୍ ହେବି, ଏଠାରେ ମଧ୍ୟ ସେହିପରି ହେଉଛି। ପ୍ରତ୍ୟେକ ସନ୍ତାନ ନିଜକୁ ଜାଣିଛନ୍ତି ଯେ ମୁଁ କେତେ ସୁଗନ୍ଧଯୁକ୍ତ ଫୁଲ ହୋଇଛି, ପୁଣି ଅନ୍ୟମାନଙ୍କୁ କେତେ ସୁଗନ୍ଧଯୁକ୍ତ କରାଉଛି। ଏହାର ଗାୟନ ମଧ୍ୟ ରହିଛି, କଣ୍ଟାର ଜଙ୍ଗଲ, ତାହା ହେଲା ଫୁଲର ବଗିଚା। ମୁସଲମାନମାନେ ମଧ୍ୟ କହିଥାନ୍ତି ଗାର୍ଡେନ ଅଫ୍ ଆଲ୍ଲାହ। ଭାବୁଛନ୍ତି ସେଠାରେ ଏକ ବଗିଚା ଅଛି, ସେଠାକୁ ଯିଏ ଯାଏ ଖୁଦା ତାକୁ ଫୁଲ ଦେଇଥାନ୍ତି, ମନୋକାମନା ପୂରଣ କରିଥାନ୍ତି। ବାକି ଏପରି ନୁହେଁ ଯେ ବାସ୍ତବରେ କୌଣସି ଫୁଲ ଇତ୍ୟାଦି ଦେଉଛନ୍ତି। ଯାହାର ଯେପରି ବୁଦ୍ଧିରେ ଅଛି, ସେହି ଅନୁଯାୟୀ ସାକ୍ଷାତକାର ହୋଇଯାଉଛି। ସେଠାରେ ସାକ୍ଷାତକାରର କିଛି ହେଲେ ଗୁରୁତ୍ୱ ନାହିଁ। ଭକ୍ତିମାର୍ଗରେ ସାକ୍ଷାତକାର ପାଇଁ ଗଳା ମଧ୍ୟ କାଟି ଦେଉଛନ୍ତି। ମୀରାକୁ ସାକ୍ଷାତକାର ହୋଇଥିଲା, ତେଣୁ ତାଙ୍କର କେତେ ମାନ ରହିଛି। ସେ ସବୁ ହେଲା ଭକ୍ତିମାର୍ଗ। ଭକ୍ତି ଅଧାକଳ୍ପ ଚାଲିଥାଏ, ଜ୍ଞାନ କିଛି ହେଲେ ନଥାଏ। ବେଦ ଇତ୍ୟାଦିର ବହୁତ ମାନ ରହିଛି। କହୁଛନ୍ତି ବେଦ ହେଉଛି ଆମର ପ୍ରାଣ। ଏବେ ତୁମେ ଜାଣୁଛ ଏହି ବେଦ ଶାସ୍ତ୍ର ଆଦି ସବୁ ହେଉଛି ଭକ୍ତିମାର୍ଗ ପାଇଁ। ଭକ୍ତିର କେତେ ବିସ୍ତାର ରହିଛି। ବିଶାଳ ବୃକ୍ଷ ସଦୃଶ୍ୟ ଅଟେ। ଜ୍ଞାନ ହେଉଛି ବୀଜ। ଏବେ ଜ୍ଞାନ ଦ୍ୱାରା ତୁମେ କେତେ ଶୁଦ୍ଧ ହେଉଛ, ସୁଗନ୍ଧଯୁକ୍ତ ଫୁଲ ହେଉଛ। ଏହି ମଧୁବନ ହେଉଛି ତୁମର ବଗିଚା। ଏଠାରେ କାହାକୁ ହେଲେ କଣ୍ଟା କୁହାଯିବ ନାହିଁ, କାହିଁକି ନା ଏଠାରେ କେହି ବିକାରଗ୍ରସ୍ତ ନୁହନ୍ତି। ତେଣୁ କୁହାଯିବ ଏହି ବଗିଚାରେ ଗୋଟିଏ ହେଲେ କଣ୍ଟା ନାହିଁ। କଣ୍ଟାମାନେ କଳିଯୁଗରେ ଅଛନ୍ତି। ବର୍ତ୍ତମାନ ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏଠାରେ କଣ୍ଟା କେଉଁଠୁ ଆସିବ? ଯଦି କେହି ବିକାରୀ ବସିଛନ୍ତି, ତେବେ ନିଜର ହିଁ କ୍ଷତି କରୁଛନ୍ତି, କାହିଁକି ନା ଏହା ଇନ୍ଦ୍ରପ୍ରସ୍ଥ ଅଟେ ନା। ଏଠାରେ ଜ୍ଞାନ ପରୀମାନେ ବସିଛନ୍ତି, ଜ୍ଞାନ ନୃତ୍ୟ କରୁଥିବା ପରୀମାନେ। ମୁଖ୍ୟ ମୁଖ୍ୟଙ୍କ ନାମ ପୁଖରାଜ ପରୀ, ନୀଲମ ପରୀ ଇତ୍ୟାଦି ରଖାଯାଇଛି। ସେହିମାନଙ୍କର ପୁଣି ନଅରତ୍ନ ରୂପରେ ଗାୟନ କରାଯାଉଛି। କିନ୍ତୁ ଏମାନେ କିଏ ଥିଲେ ଏକଥା କାହାକୁ ବି ଜଣାନାହିଁ। ବାବା କହୁଛନ୍ତି ମୋତେ ମନେ ପକାଅ, ତୁମ ବୁଦ୍ଧିରେ ଏବେ ଜ୍ଞାନ ଅଛି। 84 ଜନ୍ମର ଚକ୍ର ମଧ୍ୟ ଏବେ ବୁଦ୍ଧିରେ ରହିଛି। ଶାସ୍ତ୍ରରେ ତ 84 ଲକ୍ଷ ଜନ୍ମ କହିଦେଉଛନ୍ତି। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କୁ ବାବା ବୁଝାଉଛନ୍ତି, ତୁମେ 84 ଜନ୍ମ ନେଇଛ। ଏବେ ତମୋପ୍ରଧାନରୁ ସତୋପ୍ରଧାନ ହେବାକୁ ପଡ଼ିବ। କେତେ ସହଜ ଭଗବାନୁବାଚ ସନ୍ତାନମାନଙ୍କ ପ୍ରତି, କେବଳ ମୋତେ ମନେ ପକାଅ। ଏବେ ତୁମେ ପିଲାମାନେ ସୁଗନ୍ଧଯୁକ୍ତ ଫୁଲ ହେବା ପାଇଁ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। କଣ୍ଟା ହୁଅ ନାହିଁ। ଏଠାରେ ସବୁ ମଧୁର ଫୁଲ ରହିଛନ୍ତି, କେହି କଣ୍ଟା ନାହାନ୍ତି। ହଁ, ମାୟାର ତୋଫାନ ତ ଆସିବ। ମାୟା ଏପରି କଠୋର ଅଟେ ଯିଏକି ତୁରନ୍ତ ଫସାଇ ଦେବ। ପୁଣି ପଶ୍ଚାତାପ କରିବେ, ମୁଁ ଏହା କ'ଣ କଲି? ମୋର ତ ଅର୍ଜିଥିବା ପୁଣ୍ୟ ସବୁକିଛି ସରିଗଲା। ଏହା ହେଉଛି ବଗିଚା। ବଗିଚାରେ ଭଲ ଭଲ ଫୁଲ ମଧ୍ୟ ରହିଥାଏ। ଏହି ବଗିଚାର ମଧ୍ୟ କେହି କେହି ତ ଫାଷ୍ଟକ୍ଲାସ ଫୁଲ ହୋଇଯାଉଛନ୍ତି। ଯେପରି ମୋଗଲ ଗାର୍ଡେନରେ ଭଲ ଭଲ ଫୁଲ ରହିଛି, ସମସ୍ତେ ଦେଖିବାକୁ ଯାଇଥାନ୍ତି। ଏଠାରେ ତୁମ ପାଖକୁ ତ କେହି ଦେଖିବାକୁ ଆସିବେ ନାହିଁ। ତୁମେ କଣ୍ଟାମାନଙ୍କୁ କ'ଣ ମୁହଁ ଦେଖାଇବ? ଗାୟନ ମଧ୍ୟ ରହିଛି, ମୁତ୍ ପତଲି, ମଇଳା ବସ୍ତ୍ର, ବ୍ରହ୍ମାବାବାଙ୍କର ଜପ ସାହେବ, ସୁଖମଣି, ଶିଖ ଧର୍ମର ଶାସ୍ତ୍ର ଆଦି ସବୁ ମନେ ଥିଲା। ଅଖଣ୍ଡ ମନ୍ତ୍ର ପାଠ ମଧ୍ୟ କରୁଥିଲେ। 8 ବର୍ଷ ବୟସରେ ରୁମାଲ ପଗଡ଼ି ବାନ୍ଧୁଥିଲେ, ମନ୍ଦିରରେ ରହୁଥିଲେ। ବ୍ରହ୍ମାବାବା କହୁଛନ୍ତି, ମନ୍ଦିରର ଦାୟିତ୍ୱ ମୋ ଉପରେ ଥିଲା। ଏବେ ବୁଝୁଛି ମଇଳା କପଡ଼ା ଧୋଇବାର ଅର୍ଥ କ'ଣ। ସବୁ ମହିମା ଶିବବାବାଙ୍କର ହିଁ ଅଟେ। ଏବେ ସନ୍ତାନମାନଙ୍କୁ ବାବା ଆସି ବୁଝାଉଛନ୍ତି, କହୁଛନ୍ତି ଭଲ ଭଲ ଫୁଲ ଅର୍ଥାତ୍ ଆତ୍ମାମାନଙ୍କୁ ଆଣ। ଯିଏ ଭଲ ଫୁଲ ଆଣିବେ ସେମାନଙ୍କୁ ଭଲ ଫୁଲରେ ଗଣାଯିବ। ସମସ୍ତେ କହୁଛନ୍ତି ଆମେ ଲକ୍ଷ୍ମୀ ନାରାୟଣ ହେବୁ। ତେଣୁ ସେମାନେ ନିଶ୍ଚିତ ଗୋଲାପ ଫୁଲ ହୋଇଗଲେ। ବାବା କହୁଛନ୍ତି, ଆଚ୍ଛା, ତୁମମାନଙ୍କ ମୁଖରେ ଗୋଲାପ। ଏବେ ପୁରୁଷାର୍ଥ କରି ସର୍ବଦା ଗୋଲାପ ଫୁଲ ହୁଅ। ଅନେକ ସନ୍ତାନ ଅଛନ୍ତି, ପ୍ରଜା ତ ବହୁତ ହେଉଛନ୍ତି। ସେଠାରେ ରାଜାରାଣୀ ଏବଂ ପ୍ରଜା ରହିବେ। ସତ୍ୟଯୁଗରେ ମନ୍ତ୍ରୀ ରହିବେ ନାହିଁ, କାହିଁକି ନା ରାଜାଙ୍କର ରାଜ୍ୟ ପରିଚାଳନା କରିବାର ଶକ୍ତି ଥାଏ। ମନ୍ତ୍ରୀମାନଙ୍କଠାରୁ ମତ ନେବାର ଆବଶ୍ୟକତା ନଥାଏ, ନଚେତ୍ ପରାମର୍ଶଦାତା ବଡ଼ ହୋଇଯିବେ। ସେଠାରେ ଭଗବାନ ଭଗବତୀଙ୍କ ଅନ୍ୟଠାରୁ ମତ ନେବାର ଆବଶ୍ୟକତା ନାହିଁ। ପତିତ ହେଲେ ମନ୍ତ୍ରୀର ଆବଶ୍ୟକତା ପଡ଼ିଥାଏ। ଭାରତର ହିଁ କଥା, ଅନ୍ୟ କୌଣସି ଖଣ୍ଡ ନାହିଁ ଯେଉଁଠି ରାଜାମାନେ ରାଜାମାନଙ୍କର ପାଖରେ ମୁଣ୍ଡ ନୁଆଁଉଥିବେ। ଏଠାରେ ହିଁ ଦେଖାଇ ଦିଆଯାଇଛି ଜ୍ଞାନ ମାର୍ଗରେ ପୂଜ୍ୟ, ଅଜ୍ଞାନ ମାର୍ଗରେ ପୂଜାରୀ। ସେମାନେ ଦୁଇ ମୁକୁଟଧାରୀ, ଏମାନେ ଏକ ମୁକୁଟଧାରୀ। ଭାରତ ପରି ପବିତ୍ର ଖଣ୍ଡ ଆଉ କେଉଁଠାରେ ନାହିଁ। ପାରାଡାଇଜ୍ ବହିସ୍ତ ଥିଲା। ତୁମେ ସେଥିପାଇଁ ହିଁ ପଢ଼ୁଛ। ଏବେ ତୁମକୁ ଫୁଲ ହେବାକୁ ପଡ଼ିବ। ମାଲିକ ଆସିଛନ୍ତି, ମାଳି ମଧ୍ୟ ଅଛନ୍ତି। ମାଳି କ୍ରମାନୁସାରେ ହୋଇଥାନ୍ତି। ପିଲାମାନେ ମଧ୍ୟ ବୁଝୁଛନ୍ତି ଯେ ଏହା ହେଉଛି ବଗିଚା। ଏଠାରେ କଣ୍ଟା ନାହାନ୍ତି, କଣ୍ଟା ଦୁଃଖ ଦେଇଥାନ୍ତି। ବାବା ତ କାହାକୁ ଦୁଃଖ ଦେଉନାହାନ୍ତି। ସେ ହେଉଛନ୍ତି ଦୁଃଖହର୍ତ୍ତା ସୁଖକର୍ତ୍ତା। କେତେ ମିଠା ବାବା ଅଟନ୍ତି। ତୁମର ବାବାଙ୍କ ପ୍ରତି ସ୍ନେହ ରହିଛି। ବାବା ମଧ୍ୟ ପିଲାମାନଙ୍କୁ ସ୍ନେହ କରୁଛନ୍ତି ନା। ଏହା ହେଉଛି ପାଠପଢ଼ା। ବାବା କହୁଛନ୍ତି, ମୁଁ ତୁମକୁ ସାକାରରେ ପଢ଼ାଉଛି। ଇଏ ମଧ୍ୟ ପଢ଼ୁଛନ୍ତି। ନିଜେ ପଢ଼ି ପୁଣି ଅନ୍ୟକୁ ପଢ଼ାଇଲେ ଅନ୍ୟମାନେ ମଧ୍ୟ କଣ୍ଟାରୁ ଫୁଲ ହେବେ। ଭାରତ ମହାଦାନୀ ବୋଲି ଗାୟନ ରହିଛି, କାହିଁକି ନା ଏବେ ତୁମେ ମହାଦାନୀ ହେଉଛ। ଅବିନାଶୀ ଜ୍ଞାନ ରତ୍ନର ତୁମେ ଦାନ କରୁଛ। ବାବା ବୁଝାଉଛନ୍ତି, ଆତ୍ମା ହିଁ ରୂପ ବସନ୍ତ ଅର୍ଥାତ୍ ଯୋଗୀ ଓ ଜ୍ଞାନୀ ଅଟେ। ବାବା ମଧ୍ୟ ରୂପ ବସନ୍ତ ଅଟନ୍ତି। ତାଙ୍କ ପାଖରେ ସମସ୍ତ ଜ୍ଞାନ ରହିଛି। ଜ୍ଞାନର ସାଗର ହେଉଛନ୍ତି ପରମପିତା ପରମାତ୍ମା। ସେ ଅଧିକାରୀ ଅଟନ୍ତି ନା। ଜ୍ଞାନର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ସେଥିପାଇଁ ଗାୟନ ରହିଛି, ସାରା ସମୁଦ୍ରକୁ ସାହି କର ତେବେ ମଧ୍ୟ ମହିମା ସରିବ ନାହିଁ। ପୁଣି ଏକ ସେକେଣ୍ଡରେ ଜୀବନ ମୁକ୍ତିର ମଧ୍ୟ ଗାୟନ ରହିଛି। ତୁମ ପାଖରେ କୌଣସି ଶାସ୍ତ୍ର ଆଦି ନାହିଁ। ଭକ୍ତି ମାର୍ଗରେ କୌଣସି ପଣ୍ଡିତଙ୍କ ପାଖକୁ ଗଲେ ଭାବିଥାନ୍ତି ଯେ ଏହି ପଣ୍ଡିତ ବହୁତ ବିଜ୍ଞ ଅଟନ୍ତି। ଇଏ ସବୁ ବେଦଶାସ୍ତ୍ରକୁ ମୁଖସ୍ଥ କରିଛନ୍ତି। ପୁଣି ଜ୍ଞାନର ସଂସ୍କାର ନେଇ ପୁନର୍ଜନ୍ମରେ ମଧ୍ୟ ଛୋଟ ବୟସରୁ ହିଁ ଶାସ୍ତ୍ର ଇତ୍ୟାଦି ଅଧ୍ୟୟନ କରିଥାନ୍ତି। ତୁମେ ସଂସ୍କାର ନେଇଯାଉନାହଁ, ତୁମେ ପାଠପଢ଼ାର ଫଳାଫଳ ନେଇଯାଉଛ। ପାଠପଢ଼ା ଶେଷ ହେଲେ ଫଳାଫଳ ବାହାରିବ ଏବଂ ସେହି ଅନୁସାରେ ପଦ ପାଇବ। ଜ୍ଞାନ କ'ଣ ସାଥିରେ ନେଇଯିବ କି? ସେଠାରେ କାହାକୁ ତ ଜ୍ଞାନ ଶୁଣାଇବାର ନାହିଁ। ଏଠାରେ ତ ତୁମର ପାଠପଢ଼ା ଚାଲିଛି, ଯାହାର ପ୍ରାରବ୍ଧ ନୂଆ ଦୁନିଆରେ ମିଳିବ।
ତୁମମାନଙ୍କୁ ବାବା ବୁଝାଉଛନ୍ତି, ମାୟା ମଧ୍ୟ କିଛି କମ୍ ଶକ୍ତିବାନ ନୁହେଁ। ମାୟାର ଶକ୍ତି ଅଛି ଦୁର୍ଗତିକୁ ନେଇଯିବା ପାଇଁ। ତେବେ ତା'ର କ'ଣ ମହିମା କରାଯିବ କି? ସେ ତ ଦୁଃଖ ଦେବାରେ ଶକ୍ତିମାନ ଅଟେ ନା। ବାବା ସୁଖ ଦେବାରେ ଶକ୍ତିମାନ ହୋଇଥିବାରୁ ତାଙ୍କର ଗାୟନ ରହିଛି। ଏହିପରି ମଧ୍ୟ ଡ୍ରାମା ତିଆରି ହୋଇଛି। ତୁମେ ସୁଖ ଓ ଦୁଃଖ ଉଭୟ ଭୋଗ କରୁଛ, ହାର ଏବଂ ଜିତ୍ କାହାର ହେଉଛି, ଏହା ମଧ୍ୟ ଜଣାଯିବା ଉଚିତ ନା। ବାବା ମଧ୍ୟ ଭାରତକୁ ହିଁ ଆସୁଛନ୍ତି। ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳନ ହେଉଛି। ଏ କଥା କାହାକୁ ବି ଜଣାନାହିଁ ଯେ ଶିବବାବା କେବେ ଆସିଲେ, କ'ଣ ଆସି କରିଥିଲେ। ଚିହ୍ନ ବର୍ଣ୍ଣ ହିଁ ହଜାଇ ଦେଇଛନ୍ତି। ବାବାଙ୍କର ସନ୍ତାନ କୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି। ବାସ୍ତବରେ ଶିବବାବାଙ୍କର ଏବଂ କୃଷ୍ଣଙ୍କର ମହିମା ଅଲଗା ଅଲଗା ଅଟେ। ସେ ନିରାକାର, ଇଏ ସାକାର। କୃଷ୍ଣଙ୍କର ମହିମା ସର୍ବଗୁଣ ସମ୍ପନ୍ନ। ଶିବବାବାଙ୍କର ଏପରି ମହିମା କରାଯିବ ନାହିଁ। ଯାହା ପାଖରେ ଗୁଣ ଅଛି, ତେବେ ତାଙ୍କର ଅବଗୁଣ ମଧ୍ୟ ଥିବ। ସେଥିପାଇଁ ବାବାଙ୍କର ମହିମା ହିଁ ଅଲଗା ଅଟେ। ବାବାଙ୍କୁ ଅକାଳ ମୂରତ କହୁଛନ୍ତି ନା। ଆମେ ମଧ୍ୟ ଅକାଳ ମୂରତ ଅଟୁ। ଆତ୍ମାକୁ କାଳ ଖାଇପାରିବ ନାହିଁ। ଆତ୍ମା ଅକାଳ ମୂରତର ଏହି ଶରୀରର ଭ୍ରୁକୁଟି ସିଂହାସନ ଅଟେ। ଆମର ବାବା ମଧ୍ୟ ଅକାଳ ମୂରତ ଅଟନ୍ତି। କାଳ ଶରୀରକୁ ହିଁ ଖାଇଥାଏ। ଏଠାକୁ ଅକାଳ ମୂରତ ବାବା ଡାକୁଛନ୍ତି। ସତ୍ୟଯୁଗରେ ଡାକିବେ ନାହିଁ, କାହିଁକି ନା ସେଠାରେ ତ ସୁଖ ହିଁ ସୁଖ ରହିବ। ସେଥିପାଇଁ ଗାୟନ ମଧ୍ୟ କରୁଛନ୍ତି, ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖରେ ବାବାଙ୍କୁ କେହି ସ୍ମରଣ କରନ୍ତି ନାହିଁ। ଏବେ ରାବଣ ରାଜ୍ୟରେ କେତେ ଦୁଃଖ ରହିଛି। ବାବା ତ ସ୍ୱର୍ଗର ମାଲିକ କରାଉଛନ୍ତି, ତେଣୁ ଅଧାକଳ୍ପ କେହି ସେଠାରେ ଡାକିବେ ନାହିଁ। ଯେପରି ଲୌକିକ ପିତା ସନ୍ତାନକୁ ପାଳି ପୋଷି ସମ୍ପତ୍ତି ଦେଇ ନିଜେ ବାନପ୍ରସ୍ଥୀ ହୋଇଥାନ୍ତି, ସବୁକିଛି ପିଲାମାନଙ୍କୁ ଦେଇ କହନ୍ତି, ଏବେ ମୁଁ ସତ୍ସଙ୍ଗକୁ ଯାଉଛି, କିଛି ଖାଇବାକୁ ପଠାଉଥିବ। ଏହି ବାବା ତ ଏପରି କହିବେ ନାହିଁ। ଇଏ ତ କହୁଛନ୍ତି, ମିଠା ମିଠା ସନ୍ତାନମାନେ, ମୁଁ ତୁମକୁ ବିଶ୍ୱର ବାଦଶାହୀ ଦେଇ ବାନପ୍ରସ୍ଥୀକୁ ଚାଲିଯିବି। ମୁଁ କ'ଣ କେବେ କହିବି ଯେ ଖାଇବା ପାଇଁ ପଠାଇବ? ଲୌକିକ ସନ୍ତାନମାନଙ୍କର ତ କର୍ତ୍ତବ୍ୟ ହେଉଛି ପିତାଙ୍କର ଦାୟିତ୍ୱ ନେବା, ନଚେତ୍ ଖାଇବେ କିପରି? ଏହି ବାବା ତ କହୁଛନ୍ତି, ମୁଁ ନିଷ୍କାମ ସେବାଧାରୀ ଅଟେ। ମନୁଷ୍ୟ କେବେ ନିଷ୍କାମ ହୋଇପାରିବେ ନାହିଁ। ଖାଇବାକୁ ନ ପାଇଲେ ଭୋକରେ ମରିଯିବେ। ମୁଁ ଭୋକରେ ମରିବି ନାହିଁ। ମୁଁ ତ ଅଭୋକ୍ତା ଅଟେ। ତୁମକୁ ବିଶ୍ୱର ବାଦଶାହୀ ଦେଇ ମୁଁ ଯାଇ ବିଶ୍ରାମ କରିଥାଏ। ପୁଣି ମୋର ପାର୍ଟ ବନ୍ଦ ହୋଇଯାଏ। ପୁଣି ଭକ୍ତିମାର୍ଗରେ ଆରମ୍ଭ ହୋଇଥାଏ। ଏହିପରି ଅନାଦି ଡ୍ରାମା ତିଆରି ହୋଇଛି, ଯେଉଁ ରହସ୍ୟ ବାବା ବସି ବୁଝାଉଛନ୍ତି। ବାସ୍ତବରେ ତୁମର ପାର୍ଟ ସବୁଠାରୁ ଅଧିକ, ତେଣୁ ଲାଭ ମଧ୍ୟ ତୁମକୁ ମିଳିବା ଦରକାର। ମୁଁ ଯେତେବେଳେ ଆରାମ କରିଥାଏ, ତୁମେ ସେତେବେଳେ ବ୍ରହ୍ମାଣ୍ଡର ମାଲିକ ବି ହୋଇଥାଅ, ପୁଣି ବିଶ୍ୱର ମାଲିକ ମଧ୍ୟ ହୋଇଥାଅ। ତୁମର ଖୁବ୍ ପ୍ରସିଦ୍ଧ ହୋଇଥାଏ। ଏହି ଡ୍ରାମାର ରହସ୍ୟ ମଧ୍ୟ ତୁମେ ଜାଣିଛ। ତୁମେ ହେଉଛ ଜ୍ଞାନର ଫୁଲ। ଦୁନିଆରେ ଜଣେ ହେଲେ କେହି ଏପରି ନାହାନ୍ତି। ରାତି ଦିନର ଫରକ ରହିଛି। ସେମାନେ ରାତିରେ ଅଛନ୍ତି, ତୁମେ ଦିନକୁ ଯାଉଛ। ଆଜିକାଲି ଦେଖ ବନ ଉତ୍ସବ କରୁଛନ୍ତି। ଏବେ ଭଗବାନ ମନୁଷ୍ୟମାନଙ୍କର ବନୋତ୍ସବ କରୁଛନ୍ତି, ଅର୍ଥାତ୍ ଦୈବୀ ଦୁନିଆର ଚାରା ଲଗାଉଛନ୍ତି। ବାବା ଦେଖ କିପରି ଚମତ୍କାର କରୁଛନ୍ତି, ଯାହାଦ୍ୱାରା ମନୁଷ୍ୟରୁ ଦେବତା, ରଙ୍କରୁ ରାଜା କରିଦେଉଛନ୍ତି। ଏବେ ବେହଦର ବାବାଙ୍କଠାରୁ ତୁମେ ସଉଦା ନେବାକୁ ଆସିଛ, କହୁଛ ବାବା ଆମକୁ ରଙ୍କରୁ ରାଜା କର। ବ୍ରହ୍ମା ତ ବହୁତ ଭଲ ଗ୍ରାହକ ଅଟନ୍ତି। ଶିବ ବାବାଙ୍କୁ ତୁମେ କହୁଛ ଦୁଃଖହର୍ତ୍ତା ସୁଖକର୍ତ୍ତା। ଏପରି ଦାନ ଆଉ କିଛି ନାହିଁ। ସେ ହେଉଛନ୍ତି ସୁଖଦାତା। ବାବା କହୁଛନ୍ତି, ଭକ୍ତି ମାର୍ଗରେ ମଧ୍ୟ ମୁଁ ତୁମକୁ ଦେଉଛି। ସାକ୍ଷାତକାର ଇତ୍ୟାଦି ସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏବେ ବାବା ବସି ବୁଝାଉଛନ୍ତି ମୁଁ କ'ଣ କ'ଣ କରୁଛି, ଆଗକୁ ମଧ୍ୟ ବୁଝାଇ ଚାଲିଥିବେ। ଶେଷରେ ତୁମେ କ୍ରମାନୁସାରେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବ। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି, ତଥାପି ମଧ୍ୟ ପୁରୁଷାର୍ଥ କରାଯାଉଛି। ବାବାଙ୍କୁ ମନେ ପକାଅ। ବାସ୍ତବରେ ଏହା ମହାଭାରତ ଲଢ଼େଇ ଅଟେ। ଏହି ଲଢ଼େଇରେ ସମସ୍ତେ ବିନାଶ ହେବେ, ବାକି ଭାରତବାସୀ ହିଁ ରହିବେ। ତୁମେ ପୁଣି ବିଶ୍ୱ ଉପରେ ରାଜତ୍ୱ କରିବ। ଏବେ ବାବା ତୁମକୁ ପଢ଼ାଇବାକୁ ଆସିଛନ୍ତି। ସେ ହିଁ ଜ୍ଞାନର ସାଗର ଅଟନ୍ତି। ଏହା ମଧ୍ୟ ଖେଳ ଅଟେ। ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ନାହିଁ। ମାୟା ବହୁତ ସମସ୍ୟାର ସମ୍ମୁଖୀନ କରାଇବ। ବାବା ବୁଝାଉଛନ୍ତି, ତାକୁ ଡର ନାହିଁ।
ବହୁତ ଖରାପ ଖରାପ ସଂକଳ୍ପ ଆସିବ। ତାହା ମଧ୍ୟ ସେତେବେଳେ ଆସିବ ଯେତେବେଳେ ବାବାଙ୍କର କୋଳକୁ ଆସି ସନ୍ତାନ ହେବ। କୋଳକୁ ନ ଆସିବା ପର୍ଯ୍ୟନ୍ତ ମାୟା ଏତେ ଲଢ଼ିବ ନାହିଁ। କୋଳକୁ ଆସିବା ପରେ ହିଁ ତୋଫାନ ଆସିଥାଏ। ସେଥିପାଇଁ ବାବା କହୁଛନ୍ତି, ବୁଝି ସୁଝି କୋଳକୁ ଆସିବା ଉଚିତ। ଦୁର୍ବଳ ହେଲେ ପୁଣି ପ୍ରଜାରେ ଆସିଯିବ। ରାଜପଦ ପାଇବା ତ ଭଲ କଥା, ନଚେତ୍ ଦାସଦାସୀ ହେବାକୁ ପଡ଼ିବ। ବର୍ତ୍ତମାନ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ ହେଉଛି। ଆଚ୍ଛା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1ରେ ରୂପବସନ୍ତ ହୋଇ ଅବିନାଶୀ ଜ୍ଞାନରତ୍ନର ଦାନ କରି ମହାଦାନୀ ହେବାକୁ ପଡ଼ିବ। ଯେଉଁ ପାଠ ନିଜେ ପଢ଼ୁଛ, ତାକୁ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ରୂପବସନ୍ତ ହୋଇ ଅବିନାଶୀ ଜ୍ଞାନରତ୍ନର ଦାନ କରି ମହାଦାନୀ ହେବାକୁ ପଡ଼ିବ। ଯେଉଁ ପାଠ ନିଜେ ପଢ଼ୁଛ, ତାକୁ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। 2ରେ କୌଣସି କଥାରେ ବିଚଳିତ ହେବାର ନାହିଁ କି ଡରିବାର ନାହିଁ। ନିଜ ପ୍ରତି ଧ୍ୟାନ ଦେବାର ଅଛି। ନିଜେ ନିଜକୁ ପଚାରିବା ଉଚିତ ଯେ ମୁଁ କେଉଁ ପ୍ରକାରର ଫୁଲ? ମୋ ଭିତରେ କୌଣସି ଦୁର୍ଗନ୍ଧ ନାହିଁ ତ? କୌଣସି କଥାରେ ବିଚଳିତ ହେବାର ନାହିଁ କି ଡରିବାର ନାହିଁ। ନିଜ ପ୍ରତି ଧ୍ୟାନ ଦେବାର ଅଛି। ନିଜକୁ ନିଜେ ପଚାରିବା ଉଚିତ ଯେ ମୁଁ କେଉଁ ପ୍ରକାରର ଫୁଲ? ମୋ ଭିତରେ କୌଣସି ଦୁର୍ଗନ୍ଧ ନାହିଁ ତ? ବରଦାନ: ଦୃଢ଼ ସଂକଳ୍ପ ଦ୍ୱାରା ଦୁର୍ବଳତା ରୂପୀ କଳିଯୁଗୀ ପାହାଡ଼କୁ ସମାପ୍ତ କରୁଥିବା ସାମର୍ଥ୍ୟ ସ୍ୱରୂପ ଭବ। ଦୃଢ଼ ସଂକଳ୍ପ ଦ୍ୱାରା ଦୁର୍ବଳତା ରୂପୀ କଳିଯୁଗୀ ପାହାଡ଼କୁ ସମାପ୍ତ କରୁଥିବା ସାମର୍ଥ୍ୟ ସ୍ୱରୂପ ଭବ। ନିରାଶ ହୋଇଯିବା, କୌଣସି ସଂସ୍କାରର ବା ପରିସ୍ଥିତିର ବଶୀଭୂତ ହୋଇ କୌଣସି ବ୍ୟକ୍ତି ବା ବୈଭବ ପ୍ରତି ଆକର୍ଷିତ ହେବା, ଏହି ସମସ୍ତ ଦୁର୍ବଳତା ରୂପୀ କଳିଯୁଗୀ ପାହାଡ଼କୁ ଦୃଢ଼ ସଂକଳ୍ପର ଅଙ୍ଗୁଳି ଦେଇ ସଦାକାଳ ପାଇଁ ସମାପ୍ତ କର, ଅର୍ଥାତ୍ ବିଜୟୀ ହୁଅ। ବିଜୟୀ ଆମର ଗଳାର ହାର ଅଟେ। ସର୍ବଦା ଏହି ସ୍ମୃତି ଦ୍ୱାରା ସାମର୍ଥ୍ୟ ସ୍ୱରୂପ ହୁଅ। ଏହା ହିଁ ହେଉଛି ସ୍ନେହର ପ୍ରତିଦାନ। ଯେପରି ସାକାର ବ୍ରହ୍ମା ବାବା ଶ୍ରେଷ୍ଠ ସ୍ଥିତିର ସ୍ତମ୍ଭ ହୋଇ ଦେଖାଇଲେ, ସେହିଭଳି ନିଜର ପିତାଙ୍କୁ ଅନୁକରଣ କରି ସର୍ବଗୁଣର ସ୍ତମ୍ଭ ହୁଅ। ସ୍ଲୋଗାନ: ସାଧନଗୁଡ଼ିକ ସେବା ପାଇଁ ଉଦ୍ଦିଷ୍ଟ, ଆରାମ ପସନ୍ଦ ହେବା ପାଇଁ ନୁହେଁ। ସାଧନଗୁଡ଼ିକ ସେବା ପାଇଁ ଉଦ୍ଦିଷ୍ଟ, ଆରାମ ପସନ୍ଦ ହେବା ପାଇଁ ନୁହେଁ। ଓଁ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ଯେପରି ଆଟମ୍ ବମ୍‌କୁ ଗୋଟିଏ ସ୍ଥାନରେ ନିକ୍ଷେପ କରିଲେ ଚାରିଆଡ଼େ ତା'ର ଅଂଶ ବ୍ୟାପି ଯାଇଥାଏ, ତାହା ହେଲା ଆଟମ୍ ବମ୍। ଏହା ହେଉଛି ଆତ୍ମିକ ବମ୍। ଏହାର ପ୍ରଭାବ ଅନେକ ଆତ୍ମାକୁ ଆକର୍ଷିତ କରିବ ଏବଂ ସହଜରେ ପ୍ରଜାମାନଙ୍କର ବୃଦ୍ଧି ହୋଇଯିବ। ସେଥିପାଇଁ ସଂଗଠିତ ରୂପରେ ଆତ୍ମିକ ସ୍ୱରୂପର ଅଭ୍ୟାସକୁ ବଢ଼ାଅ ଏବଂ ସ୍ମୃତି ସ୍ୱରୂପ ହୁଅ, ଯାହାଦ୍ୱାରା ବାୟୁମଣ୍ଡଳ ଶକ୍ତିଶାଳୀ ହୋଇଯିବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।